ଆମ ହିନ୍ଦୁ ମୁସଲିମ ସବୁବେଳେ ମିଶି ରହି ଆସିଛନ୍ତି। ଏବେ ଯେଉଁ ବି ଏବେ ଆମର ଇସ୍ୟୁଜ୍ ଥାଉ ନ୍ୟାସନାଲ୍ ଲେଭେଲରେ, ଭଦ୍ରକରେ ପିସ୍ ମେଣ୍ଟେନ୍ କରିବା ଭଦ୍ରକବାଲାଙ୍କ ରେସ୍ପନ୍ସିବିଲିଟି। ଆମ ପୋଲିସ ତରଫରୁ, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଆମେ ଆସିଷ୍ଟ କରୁଛୁ ଭଦ୍ରକବାସୀଙ୍କୁ ପିସ୍ ମେଣ୍ଟେନ୍ କରିବାରେ। ଏଇଠି ଓଭରଅଲ୍ ସିଚୁଏସନ୍ ନର୍ମାଲ୍ ନ ହେବା ପର୍ଯ୍ୟନ୍ତ ଭଦ୍ରକରେ ଆମେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ପ୍ରୋ CAA NRC କି ଆଣ୍ଟି CAA NRCର ଆଜି କଂଗ୍ରିଗେସନ୍, ପ୍ରୋଟେଷ୍ଟ ରାଲି ଆମେ ଏଇଠି ପୋଷ୍ଟ ପ୍ରୋର କରିବାକୁ ଦେବୁନି କି ମିଟ୍ କରିବାକୁ ଦେବୁନି କି ପୋଷ୍ଟର କରିବାକୁ ଦେବୁନି। ଆଉ ତା ପ୍ରତି ବି ସୋସିଆଲ ମିଡ଼ିଆରେ ବି ଥ୍ରୁ ଆପଣଙ୍କ ଥ୍ରୁରେ ମୁଁ ଜଣାଇବାକୁ ଚାହୁଁଛି କି ସୋସିଆଲ ମିଡ଼ିଆରୁ ବି ଯେଉଁମାନେ ଏଇ ସିଚୁଏସନ୍କୁ ଆହୁରି ଇନଷ୍ଟିଗେଟ୍ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଷ୍ଟେଟମେଣ୍ଟସରେ, ମୁଁ କହିଦେଉଛି, ମାନେ ଆଜିଠାରୁ ଯେଉଁ ବି ଲୋକ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ୟା ଅନ୍ୟ ସୋସିଆଲ ମିଡ଼ିଆ, ଟିକଟକ୍ ଥ୍ରୁରୁ ଆମର ଭଦ୍ରକର ସୋସିଆଲ ଆଉ କମ୍ୟୁନାଲ ସିନାରିଓକୁ ଯିଏ ତାକୁ ଇନଷ୍ଟିଗେଟ୍ କରିବାକୁ ଚେଷ୍ଟା କରିବ, ସିଏ ପୁରା ଆମେ we will take hard action against him, immediately arrest ହେବ ଆଉ ଫରୱାର୍ଡ଼ ହେବ। ଭଦ୍ରକ ପ୍ରତିରେ ପିସ୍ ମେଣ୍ଟେନ୍ କରିବା ଭଦ୍ରକବାସୀଙ୍କୁ ଆମେ ଆସିଷ୍ଟ କରିବୁ। ଆଉ ଆମର ରେସ୍ପନ୍ସିବିଲିଟି ଏଇଟା ଯେ ସିଚୁଏସନ୍ଟା ନ ନର୍ମାଲ ହେବା ପର୍ଯ୍ୟନ୍ତ ଆମେ ଏମିତି ନିୟନ୍ତ୍ରଣ କରି ରହିଥିବୁ। ଧନ୍ୟବାଦ।
ଦୁଇ ଜଣ ଅତିଥି ଆସିବାର ଥିଲା, କ'ଣ ସାର୍ କିଛି?
ତ ଆସିବେନି ସାର୍, ଆମର ଏବେ କିଛି ମିଟିଂ ହେବନି, ଆଉ ମିଟିଂ ତ ହେବନି।
33 ଦିନରେ ସତ୍ୟାଗ୍ରହ,ସୋସିଆଲ ମିଡିଆରେ ବିଭ୍ରାନ୍ତିକର ପୋଷ୍ଟ ଉପରେ କଟକଣା ଏବଂ ଦୁଇ ଗିରଫ। ଭଦ୍ରକ ପୁରୁଣା ବଜାର ଯୁବ ସଂଗଠନ ପକ୍ଷରୁ CAA, NRC ଓ ଏନ୍ପିଆରକୁ ବିରୋଧ କରି ଆରମ୍ଭ ହୋଇଥିଲା ସତ୍ୟାଗ୍ରହ ଏବଂ ଯାହା 33 ଦିନରେ ପହଞ୍ଚିଛି। ଏହି ଅବସରରେ ଆଜି ଜେଏନ୍ୟୁର ନେତ୍ରୀ ଦୀପ୍ସିତା ଧର, ଯୁବନେତା ଶତରୂପ ଘୋଷ, ଯୁବନେତ୍ରୀ କମଲପ୍ରୀତ କୌର ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ସଂଗଠନ ପକ୍ଷରୁ ଏକ ବିରାଟ ସଭାର ଆୟୋଜିତ ମଧ୍ୟ ହୋଇଥିଲା। ହେଲେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କର୍ମକର୍ତ୍ତାଙ୍କ ସହ ଆପୋଷ ଆଲୋଚନା ପରେ ସେମାନଙ୍କ ଆଗମନକୁ ସ୍ଥଗିତ କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ମୁତୟନ କରାଯିବା ସହ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ସାଂଗଠନିକ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେବା ସହ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ପୋଷ୍ଟିଂରୁ ଦୂରେଇ ରହିବାକୁ ମିଡିଆ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।